ନାଟକର ମହାଖୁଲାସା। ପୋଲ ଖୋଲିଦେଲେ ଅଧିକାରୀ, ଟ୍ରମ୍ପଙ୍କ ବିରୋଧରେ ଆଣିଲେ ଗମ୍ଭୀର ଅଭିଯୋଗ। ନୋବେଲ ପାଇଁ ମୋଦିଙ୍କ ସହ ଶତ୍ରୁତା, ସରିଫକୁ ବସାଇଥିଲେ ମୁଣ୍ଡରେ। ପାକିସ୍ତାନକୁ ପ୍ରାଥମିକତାର କାରଣ ହେଉଛନ୍ତି ଟ୍ରମ୍ପଙ୍କ ପୁଅ। ନୋବେଲ ପାଇଁ 40 ବର୍ଷର ସମ୍ପର୍କକୁ ବଳି, ଟ୍ରମ୍ପଙ୍କ ନୀତିରେ ଅସନ୍ତୁଷ୍ଟ ଆମେରିକୀୟ ଗୋଷ୍ଠୀ। ଆମେରିକାର ଶୀର୍ଷ ଡେମୋକ୍ରାଟିକ ନେତା ଏବଂ ପୂର୍ବତନ ରାଷ୍ଟ୍ରଦୂତ ରହମ ଇମାନୁଏଲ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏକ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଟ୍ରମ୍ପ କେବଳ ନୋବେଲ ପାଇଁ ଭାରତ ସହିତ 40 ବର୍ଷର ରଣନୈତିକ ସହଭାଗିତାକୁ ବଳି ଦେଇନାହାନ୍ତି, ସେ ପାକିସ୍ତାନକୁ କାହିଁକି ପ୍ରାଥମିକତା ଦେଉଛନ୍ତି ତାହାର ମଧ୍ୟ ଖୁଲାସା କରିଛନ୍ତି। ଭାରତ ଏବଂ ଆମେରିକା ଗତ ଦଶନ୍ଧି ଭିତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ପରିବର୍ତ୍ତନ କୌଣସି ଗୁପ୍ତ କଥା ନୁହେଁ। ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମତାକୁ ଆସିବା ପରଠାରୁ ଦୁଇ ଦେଶ କେବେ ପାକିସ୍ତାନକୁ ନେଇ ତ କେବେ ରୁଷକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଆମେରିକାର ଏକ ଗୋଷ୍ଠୀ ଟ୍ରମ୍ପ ପ୍ରଶାସନର ନୀତିରେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଅନୁଭବ କରୁଛନ୍ତି ଯେ ଟ୍ରମ୍ପ ଭାରତ ସହିତ ତାଙ୍କର ପୁରୁଣା ସମ୍ପର୍କକୁ ଖରାପ କରିଦେଇଛନ୍ତି ଏବଂ ଏହା ପଛରେ ବି ବଡ଼ କାରଣ ରହିଥିବା କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ରହମ ଇମାନୁଏଲ। ଟ୍ରମ୍ପଙ୍କ ଏପରି ସ୍ୱାର୍ଥ ଅଛି ଯାହା ତାଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କୁ ବାରମ୍ବାର ଆମେରିକାକୁ ନିମନ୍ତ୍ରଣ କରି ସେମାନଙ୍କୁ ପ୍ରଶଂସା କରୁଛନ୍ତି। ପାକିସ୍ତାନ ଟ୍ରମ୍ପଙ୍କ ପୁଅ ଏବଂ ତାଙ୍କ ବନ୍ଧୁ ୱିଟକଫଙ୍କ ପୁଅକୁ ଦେଇଥିବା ଟଙ୍କା, ଯାହା କାରଣରୁ ଟ୍ରମ୍ପ ପାକିସ୍ତାନକୁ ଏତେ ଗୁରୁତ୍ୱ ଦେଉଛନ୍ତି। ଡିଜିଟାଲ ଆର୍ଥିକ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ୱିଟକଫ ଏପ୍ରିଲ 2025ରେ ପାକିସ୍ତାନ କ୍ରିପ୍ଟୋ କାଉନସିଲ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଜୁନିୟର, ଏରିକ୍ ଟ୍ରମ୍ପ ଏବଂ ଜାରେଡ କୁଶନଙ୍କର ଏହି କମ୍ପାନୀରେ ଅଂଶୀଦାର ଥିବା ଜଣାପଡ଼ିଛି। ଇମାନୁଏଲ ଏହାକୁ ପାକିସ୍ତାନ ପ୍ରତି ଟ୍ରମ୍ପଙ୍କ ନରମ ନୀତିର ଏକ କାରଣ ବୋଲି କହିଛନ୍ତି। ଇମାନୁଏଲ ସିଧାସଳଖ ଟ୍ରମ୍ପଙ୍କୁ ଅହଙ୍କାରୀ ବୋଲି ଆରୋପ ଲଗାଇ କହିଛନ୍ତି ଯେ ତାଙ୍କର ଅହଙ୍କାର ଆମେରିକା ଭାରତ ସମ୍ପର୍କର ଅବନତିର ଏକ ମୁଖ୍ୟ କାରଣ। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର ଅହଙ୍କାର ଏବଂ ପାକିସ୍ତାନରୁ ତାଙ୍କ ପୁଅ ଦ୍ୱାରା ପାଇଥିବା କିଛି ଟଙ୍କା ଯୋଗୁଁ ଭାରତ ସହିତ ତାଙ୍କର ସମ୍ପର୍କକୁ ନଷ୍ଟ କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଅହଙ୍କାର ଏବଂ ପାକିସ୍ତାନରୁ ଆଣିଥିବା ଟଙ୍କା ପାଇଁ ଡେମୋକ୍ରାଟିକ ଏବଂ ରିପବ୍ଲିକାନ ପ୍ରଶାସନ ଦ୍ୱାରା ଭାରତ ସହିତ ନିର୍ମିତ ସମ୍ପର୍କ ଏବଂ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ହୋଇଥିବା ପ୍ରଗତିକୁ ବଳି ଦେଇ ଦେଇଛନ୍ତି। ଏହି ବିବୃତ୍ତି ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଏବଂ ଟ୍ରମ୍ପଙ୍କ ନୀତି ଉପରେ ଏବେ ପ୍ରଶ୍ନ ଉଠାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।